ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଞ୍ଚା କଦଳୀ, ଆଳୁ, ଟମାଟର ଦେଇକିନା କଷା ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖି ନିଅନ୍ତୁ। ମୁଁ ଏମିତି ଦେଶୀ କଦଳୀ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରି ଟିକେ କାଟି ଦେଇଛି। ଏଟା ଆଳୁ ଏମିତି ଲମ୍ବା କରି କାଟିଛି, ଟମାଟର ଏମିତି କାଟି ଦେଇଛି, ପିଆଜ ନେଇଛି କଟା, ଜିରା ନେଇଛି ଗୋଟେ ଚାମଚ, ଗୋଟେ ଶୁଖା ଲଙ୍କା ନେଇଛି, ଅଳ୍ପ ଟିକେ ଚିନି ନେଇଛି, ଲଙ୍କା ପାଉଡ଼ର ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଚେନ୍ କିଙ୍ଗ ମସଲା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି ଏବଂ ଅଦା ରସୁଣ ମସଲା ନେଇଛି। କଢ଼େଇ ଗରମ ହେଇଯାଇଛି, ମୁଁ ଏବେ ତେଲ ନେଉଛି, ସୋରିଷ ତେଲ ନେଇଛି। କଦଳୀ ଆଉ ଆଳୁ ମୁଁ ଭାଜିଦେବି। ତେଲ ଗରମ ହେଇଯାଇଛି, ମୁଁ ପ୍ରଥମେ ଆଳୁ ପକାଇ ଦେଉଛି। ଆଳୁ ଟିକେ ସିଝିଲା ପରେ କଦଳୀ ପକାଇବି। ଆଳୁ ଟିକେ ସିଝି ଆସିଲାଣି, ମୁଁ ଏବେ କଦଳୀ ପକାଇ ଦେଉଛି। କଦଳୀଟା ଟିକେ ଅଳ୍ପ ଟାଇମ୍ ଲାଗିବ ସିଝିବା ପାଇଁ। ଏବେ ଆଳୁ କଦଳୀ ଭାଜି ହେଇଗଲାଣି, ପ୍ଲେଟ୍କୁ କାଢ଼ି ଦେଉଛି। ତେଲ ତ ଗରମ ଅଛି, ଏବେ ଗୋଟେ ଶୁଖା ଲଙ୍କା ନେଉଛି, ଗୋଟେ ଜିରା ଦେଇଦେଉଛି, କଟା ପିଆଜ ଭାଜି ହେଇଗଲାଣି, ଲାଲ ମଧ୍ୟ ହେଇଗଲାଣି। ଏବେ ଅଦା ରସୁଣ ମସଲା ପକାଇ ଦେଉଛି। ଅଦା ରସୁଣ ମସଲା ଟିକେ ହେଇ ଆସିଲାଣି, ଏବେ କାଟି ରଖିଥିବା ଟମାଟୋ ଦେଇଦେଉଛି, ହଳଦୀ ପାଉଡ଼ର ଅଧା ଚାମଚ ଦେଉଛି, ଲଙ୍କା ପାଉଡ଼ର ମୁଁ ଅଧା ଚାମଚ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଲୁଣ ଦରକାର ଅନୁସାରେ ଦେଇଦେଉଛି। ଟମାଟୋ ସିଝିଗଲାଣି, ଏବଂ ଅଧା ଚାମଚ ଚିନି ଦେଇଦେଉଛି। ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର ଦେଉଛି, ଅଧା ଚାମଚ ଜିରା ପାଉଡ଼ର ଦେଉଛି ଏବଂ ଏଠି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଇଦେଉଛି। ତାପରେ 2-3 ମିନିଟ୍ ଖଣ୍ଡ ଟିକେ ଭାଜିବି ମସଲାଟା। ମସଲା ହେଇଗଲାଣି, ମୁଁ ଏବେ ଭାଜି ରଖିଥିବା କଦଳୀ ଆଉ ଆଳୁ ପକାଇ ଦେଉଛି। ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଭଜା ବେଳେ ସିଝି ଯାଇଛି ପରିବା, ଆପଣ ଅଳ୍ପ ପାଣି ଦେବେ, କଷା କଷା ହେବ, ଝୋଳ ରହିବ ନାହିଁ। ପାଣି ଦେଇକି ଏଇଟା ମୁଁ ଟିକେ କଭର କରିଦେଉଛି। 3-4 ମିନିଟ୍ ହେଇଗଲାଣି, ମୁଁ ଏବେ ଘୋଡ଼ଣୀଟା କାଢ଼ିକି ଦେଖୁଛି। ସିଝିଗଲାଣି ସବୁ, ତରକାରୀଟି ମଧ୍ୟ ହେଇଗଲାଣି। ଦେଖିବାକୁ କେତେ ଭଲ ଲାଗୁଛି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର କଞ୍ଚା କଦଳୀ ଆଳୁର କଷାଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।